ଦଶହରାର ଅଫର୍ ଚକରରେ ଅନଲାଇନରେ ଅର୍ଡ଼ର କରିବାଟା ମୋତେ କେମିତି ମହଙ୍ଗା ପଡ଼ିଯାଇଥାନ୍ତା, ଚାଲନ୍ତୁ ଜାଣିବା। ରାମ ରାମ ଭାଇ। ବହୁଦିନ ପରେ ଇଭିନିଂ ଟାଇମରେ ରୋମିଓ ଭାଇ ଆଉ ତାଙ୍କ ସହ ମୁନା ମାମୁଁ ହେରିକା ରୁମ୍ ଆଡ଼େ ବୁଲିବା ପାଇଁ ଆସିଥିଲେ। ଆଉ ରୋମିଓ ଭାଇ ତ ଭଲରେ ଜାଣିଛନ୍ତି ମୋ କଥା, ସେ ରୁମ୍କୁ କେବେ ଖାଲି ହାତରେ ଆସିବେନି। ସେଥିପାଇଁ ରୋଟି, ଚିକେନ ଆଉ ଛତୁ ହରିକା ସବୁ ସାଙ୍ଗରେ ଧରିକି ଆସିଥିଲେ।
सिस्टम पार देंगे।
क्यों हिला डाला ना?
ଆଉ ତାକୁ ଆମେ ଖାଉଥିଲୁ ମ୍ୟାଚ୍କୁ ଏନ୍ଜୟ କରି କରିକା। ବାଇ ଦ we, ଏଇଟା ତ କ୍ରିକେଟ ମ୍ୟାଚ୍ ଭଳି ବିଲକୁଲ ଲାଗୁନଥିଲା, ଯେମିତି ଲାଗୁଥିଲା କି ଅପରେସନ ସିନ୍ଦୁର ହେଉଛି, ଯୋଉଥିରେ କି ସବୁଥର ପରି ଆମ ଇଣ୍ଡିଆ ହିଁ ଜିତିଲା। ତା ପରଦିନ ସକାଳୁ ସକାଳୁ ଉଠି ରୋଷେଇ କଲା ବେଳେ ମୁଁ ଦେଖିଲି କି ଗ୍ୟାସ୍ ପୁରା ସରିଯାଇଛି। ତାପରେ ଆଉ କ'ଣ, ଇଚ୍ଛା ନଥାଇକି ବି ଚାଲିଗଲି ଗ୍ୟାସ୍ ଭରିବା ପାଇଁ। ଭାଇ, ସତ କହୁଛି, ମୋତେ ରୋଷେଇ କରିବାଠୁ ଅଧିକା କଷ୍ଟ ନା ଏଇ ଗ୍ୟାସ୍ ହରିକା ଭରିକି ଆଣିଲା ବେଳେ ଲାଗିଥାଏ। ଆଉ ରୁମ୍ରେ ସେପଟୁ ଆସିକି ପହଞ୍ଚିଛି ନା ନାହିଁ, ଡେଲିଭରି ଭାଇଙ୍କ କଲ୍ ଆସିଲା ପାର୍ସଲ ପାଇଁ। ଆଉ ପାର୍ସଲଟା ପାଇଁ ମୁଁ ଏତେ ଏକ୍ସାଇଟମେଣ୍ଟ ଥିଲି, ସିଏ ଆସିବା ଆଗରୁ ମୁଁ ବାହାରେ ୱେଟ୍ କରିକି ବସିଥିଲି କି କେତେବେଳେ ଭାଇ ଆମର ଆସିବେ ବୋଲି।
A few moments later.
Finally ଭାଇ କିଛି ସମୟ ପରେ ଆସି ତ ଗଲେ, ହେଲେ ଆସିଲା ପରେ କହୁଛନ୍ତି କି ତମର ଅର୍ଡରଟା ମିଳୁନି।
इसकी गारंटी मैं नहीं दे सकता।
ଭାଇ, ମତେ ତ ସେତେବେଳେ ଲାଗିଲା କି ମୁଁ ଆଉ ଶସ୍ତାରୁ ଆଉ ହିନସ୍ତା ହେଇଗଲି। ହେଲେ କିଛି ଟାଇମ୍ ଖୋଜାଖୋଜି କଲା ପରେ ଭାଇ ଆମର ଅର୍ଡରଟା ପାଇଗଲେ। ଆଉ ଡ୍ରେସଟା ମତେ କେମିତି ଲାଗୁଛି କମେଣ୍ଟରେ ତ ସିଓର ଜଣାଇବେ। ଆଉ ଏମିତିକା ମୋର ମିନି ବ୍ଲଗ୍ ପାଇଁ do follow and subscribe our channel.